ଆପଣମାନେ ଜାଣନ୍ତି, ଗତ କିଛି ଦିନ ହେଲା ଗୋଟେ ଜାଲ ସାର୍ଟିଫିକେଟ୍ ମାମଲା ବର୍ତ୍ତମାନ ଚର୍ଚ୍ଚାରେ ଅଛି। ଗଣମାଧ୍ୟମରେ ବିଭିନ୍ନ ଖବର ପ୍ରକାଶ ପାଉଛି। ସେ ସମ୍ପର୍କରେ କିଛି ବିଜେପି ନେତାମାନଙ୍କର ବୟାନ ଆଜି ଆମ ଦୃଷ୍ଟିକୁ ଆସିଛି। ଆମେ ଦେଖୁଛୁ ଯେ ସବୁ ସ୍ପର୍ଶକାତର ମାମଲାରେ, ସବୁ ସ୍ପର୍ଶକାତର ଅପରାଧର ରାଜନୀତିକରଣ କରିବା ବିଜେପିର, ଓଡ଼ିଶା ବିଜେପିର ଗୋଟେ ଅଭ୍ୟାସରେ ପରିଣତ ହୋଇଗଲାଣି। ଗୋଲକ ବାବୁଙ୍କ ଭଳି ବିଜେପି ନେତାମାନେ ଆମକୁ ଲାଗୁଛି ଯେ ଘରେ ବସି ବସି ଅନେକ ଶସ୍ତା ବଲିଉଡ଼ ଫିଲ୍ମ ଦେଖୁଛନ୍ତି ଆଉ ସେ ଫିଲ୍ମର ସ୍କ୍ରିପ୍ଟକୁ ନେଇକରି କାହାଣୀ ତିଆରି କରୁଛନ୍ତି ଆଉ ସେ ମନଗଢ଼ା କାହାଣୀକୁ ଗଣମାଧ୍ୟମ ଆଗରେ ପ୍ରତିଦିନ ଗପୁଛନ୍ତି। ଆଜି ମଧ୍ୟ ଠିକ୍ ସେଇଆ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ରାଜ୍ୟ ବିଜେପିର ଅନେକ ନେତା ଏଭଳି ବିଭିନ୍ନ ସ୍ପର୍ଶକାତର ମାମଲାରେ ମନଗଢ଼ା କାହାଣୀ ଗପିଛନ୍ତି ଏବଂ ବିନା ତଥ୍ୟ ପ୍ରମାଣରେ ବିଭିନ୍ନ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ମାତ୍ର ସଚେତନ ଓଡ଼ିଶାବାସୀ ସେସବୁ ମନ୍ତବ୍ୟକୁ, ସେଭଳି ଅରୁଚିକର ଅଶାଳୀନ ମନ୍ତବ୍ୟକୁ ସେମାନେ ନାପସନ୍ଦ କରି ଆସିଛନ୍ତି। ଫଳରେ ସେମାନେ ତାକୁ ନେଇ ଯେଉଁ ରାଜନୀତି ରୁଟି ସେକିବାକୁ ଚାହିଁଛନ୍ତି, ସେଇ ଯୋଜନା ସେମାନଙ୍କର ଫେଲ୍ ହେଇଯାଇଛି। ଆପଣ ଦେଖନ୍ତୁ, ଗୋଲକ ବାବୁ ବୋଧହୁଏ ଜାଣିନାହାନ୍ତି, ଜାଲ ସାର୍ଟିଫିକେଟ୍ ମାମଲାରେ ଆଜି ପର୍ଯ୍ୟନ୍ତ ଯେଉଁ ତଦନ୍ତ ହେଉଛି ବା ତାର ଯେଉଁ ପର୍ଦ୍ଦାଫାଶ କରିଛି, ସେଇଟା ଓଡ଼ିଶା ପୁଲିସ ହିଁ କରିଛି, କୌଣସି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ନୁହେଁ। ଏହି ମାମଲାରେ ସମ୍ପୃକ୍ତ ଜଣକ ପରେ ଜଣେ ଠକ ଏବଂ ଅପରାଧୀମାନଙ୍କୁ ଓଡ଼ିଶା ପୁଲିସ ହିଁ ଗିରଫ କରୁଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି। ତଦନ୍ତ ତ୍ୱରାନ୍ୱିତ ହେଇଛି, ଆଗକୁ ମଧ୍ୟ ତଦନ୍ତ ତ୍ୱରାନ୍ୱିତ ହେବ ବୋଲି ଆମେ ଆଶା କରୁଛୁ। ଆମର ପ୍ରଶ୍ନ, ଗୋଲକ ବାବୁ ଏତେ ବ୍ୟସ୍ତ ବିବ୍ରତ କାହିଁକି ହେଉଛନ୍ତି? ତଦନ୍ତ ଚାଲିଛି, ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ ଓଡ଼ିଶା ପୁଲିସର ତଦନ୍ତ କେଉଁ ଆଡ଼କୁ ଯାଉଛି। ଏବଂ ଆମର ବିଶ୍ୱାସ, ଆମର ଦୃଢ଼ ବିଶ୍ୱାସ, ସତ ପଦାକୁ ଆସିଲେ ଗୋଲକ ବାବୁ ଆଉ ଲୋକଙ୍କ ଆଗରେ ମୁହଁ ଦେଖାଇ ପାରିବେ ନାହିଁ। ଧନ୍ୟବାଦ।